କପିଳେନ୍ଦ୍ର, ଆପଣ ତ ମେନ୍ ରୋଡରେ ଅଛନ୍ତି ଏବଂ ମେନ୍ ରୋଡର ହାଲ ତ ଏତେ ବେହାଲ ଯେ ଷ୍ଟୋର ପର୍ଯ୍ୟନ୍ତ ପାଣି ପଳେଇଲାଣି। ତ ସେ ଜାଗାରେ ତ କମ୍ ସେ କମ୍ କିଛି ପଦକ୍ଷେପ ନିଆଯାଉଥିବ ବିଏମସି ତରଫରୁ ନା ନାହିଁ?
ଦେଖନ୍ତୁ, ଇଏ ଚିତ୍ର ବୟାନ କରୁଛି ଆକ୍ଚୁଆଲି ବାସ୍ତବରେ ବିଏମସି ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି। କାରଣ ଇଏ ହେଉଛି ବର୍ଷା ଯଦିଓ ଛାଡ଼ିଛି, କିନ୍ତୁ ଇଏ ଚିତ୍ର ବୟାନ କରୁଛି। ଆପଣ ଦେଖିପାରୁଥିବେ, ସେ ଯେତେବେଳେ ଗାଡ଼ି ଯାଉଛି, ସେ ବାଇକ୍ର ଚକ ଅଧାରୁ ଅଧିକ ବୁଡ଼ିକି ରହୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଆପଣ କରୁଥିବେ କ'ଣ ପଦକ୍ଷେପ ନିଆଯାଉଛି ବିଏମସି। ମୋ ସମ୍ମୁଖରେ ଏଇ କିଛି ସମୟ ପୂର୍ବରୁ ଏକ ବାଇକ୍ ଖାଲ ଭିତରେ ପଡ଼ିଯାଇଥିବାର ମୁଁ ଦୃଶ୍ୟ ଦେଖାଉଥିଲି। ତେଣୁ ବିଏମସି ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯିବା ଦରକାର, କିଭଳି ପାଣି ନିଷ୍କାସନ ହେବ ଯେତେବେଳେ ବର୍ଷା ହେଉଛି, ଏ ନେଇ ପୂର୍ବରୁ ପ୍ରସ୍ତୁତି କରାଯାଉଥିବା କଥା କୁହାଯାଉଛି। କିନ୍ତୁ ବାସ୍ତବତା ହେଉଛି ଏଇଆ, ଯାହା ଆମେ ଏଇଠି ଦେଖୁଛୁ, ଜାଭିୟର ଛକରେ ଦେଖୁଛୁ ଯେ ଇଏ ହେଉଛି ପ୍ରକୃତ ବାସ୍ତବତା ଯେ ପ୍ରକୃତରେ କ'ଣ ପଦକ୍ଷେପ ନିଆଯାଉଛି। ଇଏ କେବଳ ଯେଉଁ ଏସି ରୁମ୍ ଭିତରେ ବୈଠକରେ ସୀମିତ ରହିଯାଉଛି ବୋଧହୁଏ ପ୍ରସ୍ତୁତି ରାଜଶ୍ରୀ, କିନ୍ତୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯିବା କଥା, ଡ୍ରେନେଜ ସମସ୍ୟାର ସମାଧାନ କରାଯିବା, ତାହା ହେଇପାରୁନି, ଯେଉଁଥିପାଇଁ କି ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଟ୍ରାଫିକ୍ର ମୁଁ ଯନ୍ତ୍ରଣା କିଛି ସମୟ ପୂର୍ବରୁ ରାଜଶ୍ରୀ ଦେଖାଉଥିଲି, ଆଉ ଏବେ ଇଏ ହେଉଛି ଚିତ୍ର ଯେ ବର୍ଷା ଛାଡ଼ି ଯାଇଛି, ଅଥଚ ନିଷ୍କାସନ, ଜଳ ନିଷ୍କାସନ ସେ ତାହା ଦୂର ହୋଇପାରୁନି ଏବଂ ଇଏ ରାସ୍ତା ଏବଂ ଇଏ ତା ଉପର ସ୍ଥାନ ଇଏ ସବୁ ଏକାକାର ହୋଇଯାଇଛି, ମିଶି ଯାଇଛି। ଅନେକ ଲୋକ ଜାଣିପାରୁନାହାନ୍ତି, ଖାଲରେ ପଡ଼ିଯାଉଛନ୍ତି। ତେଣୁ ଏଭଳି ଅବସ୍ଥା ବର୍ତ୍ତମାନ ରାଜଧାନୀର। ତେଣୁ ପ୍ରସ୍ତୁତି ବିଏମସି ପକ୍ଷରୁ କ'ଣ କରାଯାଉଛି ତାହା ସ୍ପଷ୍ଟ ଆମେ ଅନୁମେୟ କରିପାରିବା, କାରଣ ଇଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ପ୍ରସ୍ତୁତ ଆମର ବିଏମସି ଅଛି। କାରଣ ଏତେ ଯେତେବେଳେ ପାଣି ଭିତରେ ଆମେ ପଶୁଛୁ, ଇଏ ରାସ୍ତା ଉପରର ଚିତ୍ର ରାଜଶ୍ରୀ, ମୁଁ କହିବି ମୋ କ୍ୟାମେରା ପର୍ସନକୁ ସେ ଚିତ୍ର ଦେଖେଇବେ ଯେ ରାସ୍ତା ଉପରେ ପାଣି କେତେ ଆମର, ଆପଣ ଯଦି ଦେଖିପାରୁଥିବେ ଗୋଡ଼ର କେତେ ପର୍ଯ୍ୟନ୍ତ ପାଣି ରହୁଛି। ତେଣୁ କେଉଁଭଳି ଭାବରେ ଲୋକ ଦୁର୍ଦ୍ଦଶା ଭୋଗୁଥିବେ। ଯଦି କହିବି ମୋ କ୍ୟାମେରା ପର୍ସନ ପଙ୍କଜକୁ ଇଏ ଚିତ୍ର ଦେଖେଇବେ ଯେ ଇଏ ଯେଉଁ ରାସ୍ତାର ଚିତ୍ର ଦେଖିପାରିବେ, ଇଏ ଲହଡ଼ି ଖେଳୁଛି, ଯେତେବେଳେ ରାସ୍ତାର ଡିଭାଇଡର ଉପରେ ମଧ୍ୟ ଲହଡ଼ି ଖେଳୁଛି, ଇଏ ଜଣା ପଡ଼ୁନି। ପଙ୍କଜ, ଇଏ ଚିତ୍ରକୁ ଦେଖେଇବେ ଯେ ଏଇ ଯେଉଁ ଗଛ ଅଛି, ଇଏ ଯେଉଁଠି ଗାଡ଼ି ପାର୍କିଂ ଏରିଆ, ଇଏ ପାର୍କିଂ ଏରିଆ ବୋଲି ରାଜଶ୍ରୀ କହିବା ବର୍ତ୍ତମାନ ବୋଧହୁଏ ୟାକୁ ଆମେ କହିପାରିବା ଇଏ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି ବା ଗୋଟେ ଜଳ ଭଣ୍ଡାରର ଭ୍ରମ ସୃଷ୍ଟି କରୁଛି, ଗୋଟେ ପୋଖରୀର ଭ୍ରମ ସୃଷ୍ଟି କରୁଛି। କାରଣ ଇଏ ଚିତ୍ର ଆପଣ କେବେ ବି ଅନୁମାନ କରିପାରିବେନି ଇଏ ଗୋଟେ ପାର୍କିଂ ଏରିଆ, ସ୍ୟାଣ୍ଡିସ୍ ଟାୱାର ସମ୍ମୁଖର ପାର୍କିଂ ଏରିଆ। ଇଏ ୟାକୁ କିଭଳି ଆମେ କହିବା ଯେ ଇଏ ଜଳ ନିଷ୍କାସନ କେତେବେଳେ ହେବ? ବର୍ଷା ଛାଡ଼ି ଯାଇଛି ଅଥଚ ଜଳ ନିଷ୍କାସନ ନାହିଁ। ବିଏମସି ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି? ତେଣୁ ଯଦି ବିଏମସି ପକ୍ଷରୁ ଏତେ ପ୍ରସ୍ତୁତି କରାଯାଇଥିଲା, ବର୍ଷା ପୂର୍ବରୁ ମଧ୍ୟ ପ୍ରସ୍ତୁତି କରାଯାଇଥିବା କଥା କୁହାହେଉଛି, ଇଏ ନିଶ୍ଚିତ ଭାବରେ ଜଣେ ଯିଏକି ଏଠାକୁ ଆସିଥିଲେ ଯାତ୍ରୀ, ବୋଧହୁଏ ତାଙ୍କୁ ଆମେ ପଚାରିବା, ଇଏ ଭିତରେ ନିଶ୍ଚିତ ଆପଣଙ୍କୁ ଭୟ ଲାଗୁଥିବ ଯେତେବେଳେ ଯାତାୟାତ କରୁଛନ୍ତି, କେଉଁଠି ଖାଲ ରହିଥିବ, କ'ଣ ରହିଥିବ, କାରଣ ଏଭଳି ବର୍ଷା ହେଲେ ସବୁବେଳେ ଏମିତି ସ୍ଥିତିରେ ନା? ଆପଣ ଆଜି ଏଠି କ'ଣ ପାଇଁ ଆସିଥିଲେ?
ମୁଁ ଏଠି ଜବ୍ କରୁଛି।
ଜବ୍ କରୁଛନ୍ତି, କିନ୍ତୁ ଯେବେ ବର୍ଷା ହେଉଛି ଏଇଭଳି ଅବସ୍ଥା ଆପଣ ଦେଖୁଛନ୍ତି, ଏଭଳି ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା।
ମାନେ କ'ଣ ସମସ୍ୟା ରହୁଛି ପାଣି ଏଠି?
ପାଣି ମାନେ ଯାଇପାରୁନି, ରାସ୍ତା ବୋଧେ ନାହିଁ ନା କ'ଣ, ପାଣି ଯିବା ପାଇଁ ସୁବିଧା ନାହିଁ, ସେଥିପାଇଁ ସବୁ ହଁ, ଆଜ୍ଞା।
ସୁବିଧା ନାହିଁ ବହୁତ। ଇଏ କେତେ ଦିନଠୁ, ଆପଣ କେତେ ଦିନଠୁ ଏଇଭଳି ଚିତ୍ର ଦେଖୁଛନ୍ତି ଯେବେ ବର୍ଷା ହେଉଛି?
ଯେବେ ବର୍ଷା ଅଧିକା ହୁଏ ଏଇ ଷ୍ଟେଜ ଆସେ।
ଏଇଭଳି ହିଁ ଆପଣଙ୍କୁ ହଇରାଣ ହେଇଯିବାକୁ ପଡ଼େ ଘରକୁ?
ଆଜ୍ଞା।
ଯେମିତି ରାଜଶ୍ରୀ ଆମେ ଶୁଣୁଥିଲେ ଯେ ଇଏ ହେଉଛି ଏଠିକାର ଲୋକଙ୍କର ଦୁଃଖ, ଯିଏ ଇଏ ସେଇ ଦୋକାନରେ କାମ କରନ୍ତି ଏବଂ ସେ ବଖାଣୁଥିଲେ ଯେ କିଭଳି ଯେବେ ବର୍ଷା ହୁଏ ଏଇ ସମାନ ଅବସ୍ଥା ଏଠି ସେ ଭୋଗନ୍ତି ଏବଂ ତାଙ୍କୁ ଏଇ ପାଣି ଭିତର ଦେଇ ଯିବାକୁ ପଡ଼େ ଘରକୁ। ଇଏ ହେଉଛି ବାସ୍ତବତା ଭୁବନେଶ୍ୱର ମହାନଗର ସ୍ମାର୍ଟ ସିଟିର, ଇଏ ହେଉଛି ବାସ୍ତବତା, ଇଏ ହେଉଛି ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ପାଣି ଜମିକି ରହିଛି। ଦୋକାନର ସମ୍ମୁଖ ଭାଗ ଦେଖିବେ, ଦୋକାନ ସମ୍ମୁଖରେ ଥିବା ଗାଡ଼ି ମଟର କଥା ଦେଖିବେ, ସବୁ କିଭଳି ପାଣି ଭିତରେ ବୁଡ଼ିକି ରହିଛି, ଅଧା ଅଧା ବୁଡ଼ିକି ରହିଛି, ଲୋକ ତା ମଧ୍ୟରେ ଯିବା ଆସିବା କରୁଛନ୍ତି। ଇଏ ଦୃଶ୍ୟ ନିଶ୍ଚିତ ଭ୍ରମ ସୃଷ୍ଟି କରୁଥିବ, କୌଣସି ପୋଖରୀର ଭ୍ରମ ସୃଷ୍ଟି କରୁଥିବ, ଯିଏକି ପାଣି ଫୁଲ ହୋଇଥିବା ଗୋଟେ ପୋଖରୀର ଭ୍ରମ ସୃଷ୍ଟି କରୁଛି, ଜଳଭଣ୍ଡାରର ଭ୍ରମ ସୃଷ୍ଟି କରୁଛି। ଇଏ ହେଉଛି କିନ୍ତୁ ଭୁବନେଶ୍ୱରର ମୁଖ୍ୟ ରାସ୍ତା। ତେଣୁ ଇଏ ଏଭଳି ଅବସ୍ଥା ପାଇଁ ଯଦି ଆମେ କହିବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁ ପ୍ରସ୍ତୁତି କରାହେଉଥିଲା, ଇଏ କ'ଣ ସେଇ ପ୍ରସ୍ତୁତି ରାଜଶ୍ରୀ?